ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକ୍ଷାତକାର ପରେ ତାଙ୍କୁ ପୁଣି ଥରେ ହିମନ୍ତଙ୍କ ନିଶାନା। ଆସାମ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ହିମନ୍ତ ବିଶ୍ୱଶର୍ମା ଚାରିଟି ବିନ୍ଦୁ ଉଲ୍ଲେଖ କରିବା ସହିତ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ରିହର୍ସାଲ ସତ୍ତ୍ୱେ ନବୀନ ସାକ୍ଷାତକାରରେ ଦେଇଥିବା ଉତ୍ତରଗୁଡ଼ିକ ଦୁର୍ଭାଗ୍ୟକ୍ରମେ ଆହୁରି ଅଧିକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିମନ୍ତ ବିଶ୍ୱଶର୍ମା ଲେଖିଛନ୍ତି ଯେ ସେ ମାଇକ୍ ଧରିବା ହେଉ କି ତାଙ୍କ ହାତକୁ ନିୟନ୍ତ୍ରଣ କରିବା ହେଉ, କେବଳ ପାଣ୍ଡିଆନ ହିଁ ଏକମାତ୍ର ବ୍ୟକ୍ତି ଭାବେ କାହିଁକି ତାଙ୍କ ସହ ନଜର ଆସନ୍ତି ବୋଲି ପ୍ରଶ୍ନର କୌଣସି ଉତ୍ତର ଦେଇପାରିନଥିଲେ ନବୀନ। ଏଥିସହ ସେ ଲେଖିଛନ୍ତି ଯେ ବ୍ୟାକଡୋର ଏଣ୍ଟ୍ରି ବଳରେ ଏବେ ପାଣ୍ଡିଆନ ଓଡ଼ିଶା ଚଳାଉଥିବାରୁ ନବୀନଙ୍କ ଉତ୍ତରାଧିକାରୀ ପ୍ରସଙ୍ଗର କୌଣସି ଅର୍ଥ ନାହିଁ। ମୁଖ୍ୟମନ୍ତ୍ରୀ ଓ ନବୀନ ନିବାସ ଉପରେ ତାଙ୍କର ଅଖଣ୍ଡ ନିୟନ୍ତ୍ରଣ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହେବ ବୋଲି ନବୀନ ଓଡ଼ିଶାବାସୀଙ୍କୁ ଭରସା ଦେବାରେ ବିଫଳ ହୋଇଛନ୍ତି। ଏହି ଇଣ୍ଟରଭ୍ୟୁ ପରେ ବି ଓଡ଼ିଶାବାସୀ ଜାଣିନାହାନ୍ତି କାହିଁକି ମନ୍ତ୍ରୀ କିମ୍ବା ବ୍ୟୁରୋକ୍ରାଟମାନେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟି ପାରୁନାହାନ୍ତି। ଫାଇଲଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କରନ୍ତି ନା ପାଣ୍ଡିଆନ ତାଙ୍କ ଡିଜିଟାଲ ସିଗ୍ନେଚର ବ୍ୟବହାର କରନ୍ତି? ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି କେଉଁଠି ଅଛି? ଏହିସବୁ ପ୍ରଶ୍ନର ଏବେ ବି ଉତ୍ତର ମିଳିନାହିଁ। ବିଜେଡି ଜିତିବା ପରେ ନବୀନ 5 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ଜାରି ରଖିବେ କି ବୋଲି ପ୍ରଶ୍ନରେ ତାଙ୍କଠୁ ଦୃଢ଼ ହଁଟିଏ ଶୁଣିବାକୁ ମିଳିଲା ନାହିଁ। ଏହାର ଅର୍ଥ ହୁଏତ ସେ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ ଭାବେ ବାଛି ସାରିଛନ୍ତି, ନଚେତ୍ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଜାଣିସାରିଛନ୍ତି। ତେବେ ହିମନ୍ତଙ୍କ ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।